ନିଶ୍ଚିତ ଭାବରେ ପ୍ରଥମେ ମୁଁ ଦର୍ଶକମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବି ଯେ ଏକ ସୁନ୍ଦର ସିନେମା ଲହରୀ ଝିଲିକ ମୋସନ୍ ପିକ୍ଚର୍ସ ଦ୍ୱାରା ପ୍ରଯୋଜିତ ଏବଂ ଏଥିରେ ଯେଉଁ କଳାକାରମାନେ ଅଛନ୍ତି, ଏଇଟା ଆପଣ ଯଦି ସିନେମା ଦେଖିବେ ଜାଣିବେ, ଏଥିରେ ଯେଉଁମାନେ ଆକ୍ଚୁଆଲି ଅଭିନୟକୁ ବୁଝିଛନ୍ତି, ଅଭିନୟ ଜାଣିଛନ୍ତି, ସେମାନେ କେବଳ ଅଭିନୟ କରିଛନ୍ତି ଏଥିରେ। ମୁଁ କହୁନି ଯେ ତାମାନେ ଅନ୍ୟ ଯେଉଁ ସିନେମା କରୁଛନ୍ତି ସେମାନେ ଅଭିନୟ ଜାଣିନାହାନ୍ତି ବୋଲି, କିନ୍ତୁ ଗୋଟେ ପାରାଲାଲ ସିନେମା ଯାହାକୁ ଇଣ୍ଟରନ୍ୟାସନାଲ୍ ସ୍ତରରେ ବହୁତ ପ୍ରକାରର ଆୱାର୍ଡ଼ ମିଳିସାରିଲାଣି ଏବଂ ଆଗକୁ ଆହୁରି ମିଳିବାର ଅଛି, ଇଏ ପ୍ରୟାସ ଗୋଟିଏ ପାରାଲାଲ ସିନେମା କରିବାର ପ୍ରୟାସ। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଯେ ଡାଇରେକ୍ଟର ଅଛନ୍ତି, ତାଙ୍କର ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ କରିଛନ୍ତି, ଡିରେକ୍ସନ୍ ଖୁବ୍ ସୁନ୍ଦର ହେଇଛି। ସିନେମାଟି ଦେଖିଲି, ପ୍ରତିଟି କଳାକାର ଏତେ ନିଖୁଣ ଅଭିନୟ କରିଛନ୍ତି। ଏ ସିନେମାଟି ଯେ ଦେଖିବ ତାକୁ ଲାଗିବ ଆମର ଯେଉଁ ଟୁରିଜିମ୍ ଉପରେ ଯେଉଁ ଷ୍ଟୋରିଟି କେତେ ସୁନ୍ଦର ଭାବରେ ସେ ସ୍କ୍ରିନ୍ ପ୍ଲେ କରି କରିଛନ୍ତି। ଏଥିରେ ଇଣ୍ଟରନ୍ୟାସନାଲ୍ ଆକ୍ଟର ସବୁ, ଯେଉଁମାନେ ବାହାର ଦେଶର ବି କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। ସୁନ୍ଦର ପ୍ରୟାସ। ଆଜି କମର୍ସିଆଲ ମୁଭି ଓଡ଼ିଶାରେ ପୁଣି ମୁଣ୍ଡ ଟେକିଲାଣି। ଯେମିତିକି ଆପଣମାନେ ଜାଣିଥିବେ, ବୋଉ ବୁଟୁ ଭୂତ ବଢ଼ିଆ ବିଜନେସ୍ କଲା, ରେକର୍ଡ଼ କଲା ଏବଂ ଏବେ ଦୁର୍ଗା ପୂଜା ପାଇଁ ବହୁତ ବଡ଼ ବଡ଼ ସିନେମା ଆସୁଛି, ଯେମିତି ଅନୁଭବଙ୍କର ଆସୁଛି ଚାରିଧାମ ଏବଂ ମୁଁ ଥିବା ସିନେମା ଅର୍ଦ୍ଧେନ୍ଦୁଙ୍କର ଯେଉଁ ସିନେମାଟି ଆସୁଛି ଚ୍ୟାଲେଞ୍ଜ, ଗୋଟେ ଏତେ ସୁନ୍ଦର ଆକ୍ସନ୍ ସିନେମା ହେଇଛି, ତାକୁ ସାଇ ମଙ୍ଗରାଜ ଡିରେକ୍ସନ୍ ଦେଇଛନ୍ତି ଖୁବ୍ ସୁନ୍ଦର ଭାବରେ, ଯେଉଁଥିରେ ଆପଣ ଜାଣିଥିବେ ଆମର ମହାଭାରତରେ ଯିଏ ହେଇଥିଲେ ଦୁର୍ଯ୍ୟୋଧନ, ପୁନୀତ ଇସାର ସାର୍ ଅଛନ୍ତି। ତାଙ୍କର ଏବେ ବି ଗୋଟେ ବେଙ୍ଗଲ ଫାଇଲ୍ସ ବୋଲି ଗୋଟେ ସିନେମା ରିଲିଜ୍ ହେଇଛି ଏବଂ ଏଇଭଳି ସିନେମା ଆଗକୁ ବହୁତ ରିଲିଜ୍ ହେବା ପାଇଁ ଯାଉଛି ଓଡ଼ିଶାରେ। କାରଣ ଆମେ ସବୁବେଳେ ଜାଣିଛନ୍ତି, ଖାଲି ଭାତ ଭଲ ଲାଗିବନି, ଖାଲି ମାଂସ ଖାଇଲେ ଭଲ ଲାଗିବନି, ଖାଲି ଡାଲି ଖାଇଲେ ଭଲ ଲାଗିବନି, ଯଦି ଆମେ ସମସ୍ତ ସବୁକୁ ମିଶ୍ରଣ କରି ଖାଇବା ଭଲ ଲାଗିବ। ତେଣୁ କଳାତ୍ମକ ସିନେମା, ପାରାଲାଲ ସିନେମା ଏବଂ ତା ସହିତ କମର୍ସିଆଲ ସିନେମା ଆମେ ଦେଖିବା, ସବୁ ପ୍ରକାରର ଆମେ ଟେଷ୍ଟ ନେବା। ଇଏ ସିନେମା ଲହରୀ ଗୋଟେ ସୁନ୍ଦର ଅଭିନୟ ଅଭିନୀତ ସିନେମା, ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ କହୁଛି ଆପଣଙ୍କର ସିନେମା କ'ଣ ହିଟ୍ କି ଫ୍ଲପ୍ ମୁଁ ସେଇଟା କହିବିନି, କିନ୍ତୁ ସିନେମାଟି ଦେଖିଲା ପରେ ନିଶ୍ଚିତ ଭାବରେ ଆପଣ ମନକୁ ଶାନ୍ତି ମିଳିବ। ଧନ୍ୟବାଦ।